ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। କଲେଜରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ପୁରୀ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଛି। କଲେଜ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରାଙ୍କୁ ଜେରା କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଥିବା ସମ୍ମିଳନୀ କକ୍ଷକୁ ବିଭିନ୍ନ ଘରୋଇ ଅନୁଷ୍ଠାନଗୁଡ଼ିକୁ ଭଡ଼ା ଦିଆଯାଉଥିବା ବେଳେ ମୋଟା ଅଙ୍କର ଟଙ୍କା ଆଦାୟ ହେଉଥିଲା। ତେବେ ଆଦାୟ ଟଙ୍କା କଲେଜ ଫଣ୍ଡକୁ ଆସୁନଥିବାରୁ ବ୍ୟାପକ ହରିଲୁଟ୍ର ଅଭିଯୋଗ ହୋଇଥିଲା। ସେପଟେ ଦୁର୍ନୀତିକୁ କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରିଥିବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି।
ହଁ, ଯାହା ଯାହା ଡକୁମେଣ୍ଟ ହେଇଥିଲା ଥିଲା ଆମ ପାଖରେ, ଆମେ ଏଣ୍ଟାୟାର ଡକୁମେଣ୍ଟ ତାଙ୍କୁ ଭିଜିଲାନ୍ସକୁ ଦେଇଦେଇଛୁ ଯେ ସେମାନେ ଇନକ୍ୱାରି ବର୍ତ୍ତମାନ ଚାଲିଛି। ଫାଷ୍ଟ ଟାଇମ୍ ତାର ରିକଭର, ତାର ଯେଉଁମାନେ ବୁକ୍ କରିଛନ୍ତି ତାଙ୍କ ପାଇଁ ତାଙ୍କର ସବୁ ସାର୍ଟିଫିକେଟ୍ ପ୍ଲସ୍ ସେମାନଙ୍କର ଯେଉଁ ଆପ୍ଲିକେସନ୍ ସବୁ ଦେଇଛୁ, ପ୍ଲସ୍ ଯେଉଁଟା ବର୍ତ୍ତମାନ ଇନକ୍ୱାରି ଯେଉଁଟା ଚାଲିଛି ସେଇଟା ବର୍ତ୍ତମାନ ଆଜି ଯେଉଁ ଇନକ୍ୱାରି ରିପୋର୍ଟ ମାନେ ଯେଉଁମାନେ ଆସିଥିଲେ, ଆମର ଭିଜିଲାନ୍ସ ରିପୋର୍ଟ ଆସିଥିଲେ, ତ ଏଣ୍ଟାୟାର ରିପୋର୍ଟ ଆମେ ଦେଇଛୁ ଯାହା।
ପୂର୍ବତନ କିରାଣୀ ଦୁଇ ଜଣ ଥିଲେ, ସେମାନେ ତାକୁ ମିସଆପ୍ରୋପ୍ରିଏସନ୍ କରିଥିଲେ। କିନ୍ତୁ ଯେତେବେଳେ ଜାଣିଲେ ଯେ ଇନକ୍ୱାରି ଫିନକ୍ୱାରି ହେବ ବୋଲି, ସେମାନେ ବର୍ତ୍ତମାନ ପଇସାଟାକୁ ଫେରାଇ ଦେଇଛନ୍ତି। ତଥାପି ତାଙ୍କ ନାଁରେ ଆକ୍ସନ୍ ହେବ। ସେ ବାବଦରେ ଆମେ ଆଜି ଆସିକରି ତାଙ୍କର ସବୁ ସେଇ କନଫରେନ୍ସ ହଲ୍ର ସବୁ ଫାଇଲ୍ ପତ୍ର, ତାର ରସିଦ ବହି, ତାର ଯେଉଁ ଚାର୍ଜ ଲିଷ୍ଟ, ହେଡ଼୍ କ୍ଲର୍କମାନଙ୍କର ଚାର୍ଜ ଲିଷ୍ଟ ଇତ୍ୟାଦି ସିଜ୍ କରିଛୁ। କାଗଜପତ୍ର ତନଖିଲା ପରେ ଯାହା ଜଣାପଡ଼ିବ।